ଆମେ ଗୋଟିଏ ମାସ ପୂର୍ବରୁ ଆମର ହରିଦାସପୁର ପଞ୍ଚାୟତର ଭଡ଼ଙ୍ଗା ଗ୍ରାମବାସୀଙ୍କର ଗୋଟେ ଦାବି ଦେଇଥିଲେ କି ଏଠି ଗୋଟିଏ ଅଣ୍ଡରପାସ୍ ମାନେ ହେବା ଉଚିତ ଦରକାର। କାହିଁକି ଆପଣ ଯଦି ଦେଖିବେ, ଆମ ରାଇଟ୍ ସାଇଡ଼୍ରେ ଆପଣଙ୍କର ଭଡ଼ଙ୍ଗା ଗାଁଟା ରହୁଛି, ଯେଉଁଟା ସ୍ପେସିଆଲି ସେଠି ରାଇଟ୍ ସାଇଡ଼୍ରେ ଯଦି ଆମେ ଦେଖିବା ତ 8ଟା ୱାର୍ଡ଼, ଆଉ ଆମର ଲେଫ୍ଟ ସାଇଡ଼୍ରେ ରହୁଛି 9ଟା ୱାର୍ଡ଼, ଯେଉଁଟା ରୋଡ଼ ଆମର ମେନ୍ ଏଇଟା NH 53 ଯେଉଁଟା ଡିଭାଇଡ଼ କରୁଛି। ଆଉ ଯଦି ଆପଣ ଦେଖିବେ, ଏପଟ ସାଇଡ଼କୁ ଗୋଟେ କନେକ୍ଟିଭିଟି ନ ହେଲା ବେଳକୁ ମେଜର ଏଠି ଆପଣଙ୍କର ରହୁଛି, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରହୁଛି ଆମର ହରିଦାସପୁର ରେଲୱେ ଷ୍ଟେସନ ରହୁଛି, ଏଠି ହସ୍ପିଟାଲ ରହୁଛି, ଆମର ଏଠି ଶିକ୍ଷା ସ୍କୁଲ ରହୁଛି। ଆଉ ସବୁଠାରୁ ମୁଖ୍ୟ ଜିନିଷ ହେଲା ପଞ୍ଚାୟତ ହେଡ଼କ୍ୱାର୍ଟର ରହୁଛି। ଗରିବ ଯେଉଁ ବୁଢ଼ା ବୁଢ଼ୀମାନେ ଭତ୍ତା ନେବାକୁ ଆସୁଛନ୍ତି ପ୍ରତ୍ୟେକ ମାସ, ତା ଲାଗି ସେମାନଙ୍କୁ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ଆଉ ସବୁଠାରୁ ଲାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ଏଠି ଚାଷ ଜମି ବହୁତ ଅଧିକ ଅଛି। ଗାଈ ଚରେଇବା ଠାରୁ ନେଇକି ତାଙ୍କ ଚାଷ କରିବା ଠାରୁ ନେଇକି ସବୁଦିନର ଡେ ଟୁ ଡେ ଲାଇଫ୍ର ଯେଉଁ ଆକ୍ଟିଭିଟିଜ୍ ରହୁଛି, ସେ ଜିନିଷ କେଉଁଠି ନା କେଉଁଠି ଗାଁବାସୀମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ରେ ଆସୁଛନ୍ତି। କାହିଁକି ଆମେ ଯଦି ଦେଖିବା କି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ଗୋଟିଏ ଓଭରବ୍ରିଜ୍ କରିଛନ୍ତି, ଅଣ୍ଡରପାସ୍ କରିଛନ୍ତି, ସେଟା ଏଠୁର ଡିଷ୍ଟାନ୍ସ ହେଉଛି 1.9 କିଲୋମିଟର, ଯେଉଁଟା ଚାରବାଟିଆ ଗାଁ ପାଖରେ ଅଛି। ତାପରେ ଆପଣ ଦେଖିବେ କି ଯଦି ଆଗକୁ ଆପଣ ଦେଖିବେ, ଆରୁହା ପାଖରେ ଗୋଟିଏ ଅଣ୍ଡରପାସ୍ ଅଛି, ଯାହାର ଡିଷ୍ଟାନ୍ସ ହେଉଛି 1.3 କିଲୋମିଟର। ତ ଯଦି ଆମେ ଓଭରଅଲ୍ ଇଏରେ ଯିବା, ଡିଷ୍ଟାନ୍ସ ଯେଉଁ ଗୋଟେ ହେବା କଥା, ସେ ଡିଷ୍ଟାନ୍ସଟା ବହୁତ ଅଧିକ ରହୁଛି, ଯେଉଁଥିଲାଗି ଗାଁ ଲୋକମାନେ ଯଦି ଡେ ଟୁ ଡେ ଡେଲିରେ ଆକ୍ଟିଭିଟିଜ୍ ବି କରୁଛନ୍ତି, ତଥାପି ତାଙ୍କୁ ବହୁତ ଦୂର ଚାଲିକି ଯିବାକୁ ପଡ଼ୁଛି, ସମସ୍ୟା ହେଉଛି। ଆଉ ସବୁଠାରୁ ମୁଖ୍ୟ ଜିନିଷ ଆପଣଙ୍କର ଢେଙ୍କାନାଳକୁ କନେକ୍ଟିଭିଟି ରୋଡ଼ ବି ସେଟା, ଯେଉଁଟା ଆମର RD road ଯାଉଛି। ଆଉ ଏପଟ ସାଇଡ଼୍ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଅଛି। ତ ଏଇଟା ଗୋଟେ ଅଥେଣ୍ଟିକ୍ ଦାବି କି ଏ ଦାବିଟା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବା ଦରକାର।